ଦୂର ବାଟକୁ ଯାତ୍ରା କଲେ ଆମେ ସାଧାରଣ ଟ୍ରେନରେ ଯାଇଥାଉ, କାରଣ ଟ୍ରେନ୍ ଦ୍ୱାରା ଆମେ ସୁରୁଖୁରୁରେ ଯାତ୍ରା କରିଥାଉ। ତାହା ସହ ଆମେ ବାଟରେ ଗଲାବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାଉ। ଯଦି ଆପଣ ଅଧିକାଂଶ ସମୟରେ ଟ୍ରେନରେ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଭାରି ଉପଯୋଗୀ। ଲୋକଙ୍କ ଯାତ୍ରା ପାଇଁ ଟ୍ରେନରେ ଅନେକ ପ୍ରକାର ନିୟମ ଅଛି। ସାଧାରଣ ବଗିରେ ବସିବା ପାଇଁ କୌଣସି ପ୍ରକାରର ଟିକେଟ୍ ସଂରକ୍ଷଣ କରିବାର ଆବଶ୍ୟକତା ନଥାଏ। ଟିକେଟ୍ ୱିଣ୍ଡୋରୁ ଟିକେଟ୍ ନେଇ ଆପଣ ସହଜରେ ଯାତ୍ରା କରିପାରିବେ। ଏଥିରେ କିଛି ଅସୁବିଧା ନାହିଁ। ପ୍ରାୟତଃ ଲୋକମାନେ ଅଳ୍ପ ଦୂରତା ପାଇଁ ଜେନେରାଲ ଟିକେଟ୍ ଯାତ୍ରା କରନ୍ତି। କେବଳ ଏତିକି ନୁହେଁ, ଅନେକ ଥର ଲୋକମାନେ ଗୋଟିଏ ଟିକେଟରେ ଦୁଇ କିମ୍ବା ଅଧିକ ଟ୍ରେନରେ ଯାତ୍ରା କରି ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି। କିନ୍ତୁ ଆପଣ ଜାଣନ୍ତି କି ଟ୍ରେନର ଜେନେରାଲ କୋଚ୍ରୁ ଓହ୍ଲାଇବା ପରେ ଆପଣ କେତୋଟି ଟ୍ରେନ୍ ଜେନେରାଲ କୋଚ୍ରେ ଯାତ୍ରା କରିପାରିବେ? ଅଳ୍ପ କେହି ଜଣ ଜାଣିଥିବେ। ଏଥିପାଇଁ ମଧ୍ୟ ଏକ ନିୟମ ଅଛି। ଅନେକ ସମୟରେ ଟ୍ରେନର ଯାତ୍ରା କରୁଥିବା ଲୋକମାନେ ମଧ୍ୟ ଏହା ବିଷୟରେ ଜାଣନ୍ତି ନାହିଁ। ତେବେ ଏହା ଏକ ଅପରାଧ। ଏହା କରିବା ଆପଣଙ୍କୁ ରେଳ ମାନୁଆଲ ଅନୁଯାୟୀ ଜରିମାନା କରାଯାଇପାରେ। ଯାତ୍ରା ସମୟରେ ଅନେକ ଲୋକ ଏକ ନିର୍ଦ୍ଦିଷ୍ଟ ଷ୍ଟେସନ ପର୍ଯ୍ୟନ୍ତ ଯାଆନ୍ତି। ଏହାପରେ ସେ ସେଠାରୁ ଓହ୍ଲାଇ ପଛରୁ ଆସୁଥିବା ଅନ୍ୟ ଏକ ଟ୍ରେନରେ ଯାତ୍ରା କରନ୍ତି। ଏହା କରିବା ପଛରେ ଅନେକ କାରଣ ଅଛି। ଏହାର କାରଣ ହେଉଛି ପ୍ରଥମ ଟ୍ରେନ୍ ଆଗକୁ ନଯିବା କିମ୍ବା ଦ୍ୱିତୀୟ ଟ୍ରେନରେ କେହି ସାଥୀ ଆସୁଥାଇ ପାରନ୍ତି। ଭିଡ଼ ଯୋଗୁଁ ଏପରି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଓ ରେଳ ବୋର୍ଡ଼ର ନିୟମ ଅନୁଯାୟୀ ଗୋଟିଏ ଟ୍ରେନ୍ରୁ ଓହ୍ଲାଇ ଜେନେରାଲ ଟିକେଟରେ ଅନ୍ୟ ଟ୍ରେନରେ ଯାତ୍ରା କରିବା କଦାପି ବୈଧ ନୁହେଁ। ଆପଣ ଯେଉଁ ଟିକେଟ୍ ନେଇଛନ୍ତି, ସେଇ ଟ୍ରେନରେ ବସି ଯିବା ପାଇଁ ଆପଣଙ୍କୁ ଅନୁମତି ରହିଛି। ଯଦି ଟିଟି ଟିକେଟ୍ ମାଗନ୍ତି, ଆଉ ଥରେ କିଛି ଅସୁବିଧା ଥାଏ, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ଟିଟି ମଧ୍ୟ ଆପଣଙ୍କ ଉପରେ ଜରିମାନା ଲଗାଇ ପାରନ୍ତି। ଷ୍ଟେସନରୁ ନାମ ଓ ସମୟ ଟିକେଟରେ ଲେଖାଯାଇଛି, ଯେଉଁଠାରୁ ଆପଣ ଟିକେଟ୍ କିଣୁଛନ୍ତି। ଏଥିରୁ ଏହା ସହଜରେ ଜଣାପଡ଼ିଛି ଯେ ଆପଣ କେଉଁ ଟ୍ରେନ୍ ପାଇଁ ଟିକେଟ୍ ନେଇଥିଲେ। ତେଣୁ ଏମିତି କଲେ ଆପଣ ଧରାପଡ଼ି ଜରିମାନା ଦେଇପାରନ୍ତି। ଏସବୁରୁ ଆପଣ ଦୂରରେ ରୁହନ୍ତୁ ଆଉ ନିଜ ଟିକେଟ୍ କରିଥିବା ଟ୍ରେନ୍ ହିଁ ଯାତ୍ରା କରନ୍ତୁ। Bureau report, MTC news.